ନା ଟିକେ କୁହନ୍ତୁ।
ନା ଜୟନ୍ତୀ ସେଠୀ, ବାଲେଶ୍ୱରରୁ ଆସିଛି। ଜୟ ଜଗନ୍ନାଥ।
ସବୁବେଳେ ଜଗନ୍ନାଥଙ୍କ ନାମ ଆପଣ ତୁଣ୍ଡରେ ଧରନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ।
ହଉ, ଭଲ କଥା। ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା, ପ୍ରଭୁଙ୍କ ଅନ୍ତର ଭିତରେ ରଖିବା, ଇଏ ହେଉଛି ଆମର ସେବା, ଆମର କର୍ତ୍ତବ୍ୟ। ଯେ ଅନୁଭୂତି କ'ଣ ପାଇଲେ?
ଅନୁଭୂତି ଆଜ୍ଞା, ମୋ ଦେହ ବହୁତ ଖରାପ ଥିଲା। ଖରାପ ମାନେ ହେଉଛୁ ମୁଣ୍ଡ ଦେହ କ'ଣ ହେଇଯାଏ, ପୁରା ଜଳିଯାଏ। ଜଳି ଯାଇକି କ'ଣ ହେଇଯାଏ ମୁଁ ନିଜେ ବି ଜାଣିପାରେନି, ପୁରା ମାନେ ସେନ୍ସଲେସ୍ ଲୋକ ହେଇକି ଏମିତି ହେଇଯାଏ। ସବୁବେଳେ ଏମିତି ହୁଏ। ମୁଁ ଡକ୍ଟର ଦେଖାଏ, ମେଡ଼ିସିନ ଖାଏ, ଡକ୍ଟର କୁହନ୍ତି ନା କିଛି ଇଏ ହେବନି, କିନ୍ତୁ ସେମିତି ହେଉଥାଏ। ଦିନେ ଏମିତି ମୋ ସାନ ଭଉଣୀ ଘରକୁ ଯାଇଥିଲି, ତାଙ୍କ ଘରେ ସେମିତି ହେଲା। ସିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ରଖିଛନ୍ତି। ସେଇଠି ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ରଖିଲେ ରଖିବ, ମାରିଲେ ମାରିବ, ପ୍ରଭୁ ମୋ ଦେହ ଭଲ କରିଦିଅ। ଦେହଟା କିସ ହେଇଯାଉଥାଏ। ସେ ମୋ ପୁତୁରାକୁ କହିଲି, ବାବା ସେ ଜଗନ୍ନାଥଙ୍କ ପାଖରେ ଯେ ପାଣି ଭୋଗ ନାଗିଛି, ସେଇଥିରୁ ମୋତେ ଟିକେ ଦେଲୁ ଆଣିକି। ସେ ଦେଇକି ମୋ ଦେହରୁ ମାରିଦେଲା, ଦେହଟା ମୋର ସଙ୍ଗେ ସଙ୍ଗେ ଭଲ ହେଇଗଲା। ସଙ୍ଗେ ସଙ୍ଗେ ପୁରା ମାନେ ମୋତେ ବହୁତ ଆରାମ ଲାଗିଲା। ତ ସେଇଦିନଠୁ ଏତେ ପର୍ଯ୍ୟନ୍ତ ଆଉ ବାହାରି ନାହିଁ। ମୁଁ ମେଡ଼ିସିନ ବି ବନ୍ଦ କରିଦେଲିଣି। ସେଇ ପ୍ରଭୁ ହିଁ ମୋତେ ରକ୍ଷା କରିଛନ୍ତି।
ପ୍ରଭୁ ରକ୍ଷା କରିଛନ୍ତି। ଅନୁଭୂତିରେ କହିଲେ ସତ କଥା। ଔଷଧ ବନ୍ଦ କରିଛନ୍ତି, ଡାକ୍ତରଙ୍କ ପରାମର୍ଶ କ୍ରମେ ବନ୍ଦ କରିଛନ୍ତି ତ?
ଆଜ୍ଞା, ବନ୍ଦ କରିଛି।
କାହିଁକିନା ମନକୁ ମନ ଯଦି ଆମେ ବନ୍ଦ କରିଦେବା, ସେଇଟା ବିପଦ ରହିବ। ତେଣୁକରି ଔଷଧ ମହାପ୍ରଭୁ ଭଲ କରିବେ, ବିଶ୍ୱାସ ଆପଣଙ୍କର ରହିଛି। ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ଗୋଟେ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ।
ଆଉ ଆମର ଟିଭି ନଥିଲା, ଏବେ ଟିଭି ଆସିଛି। ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖୁଛି। ମୋତେ ସବୁବେଳେ ଏକା ରୁହେ, ପୁଅ ବାହାରେ ପାଠ ପଢ଼ୁଛି, ଏକା ରୁହେ ତ ମୋତେ ବହୁତ ଇଏ ଲାଗେ। କିନ୍ତୁ ଜୟ ଜଗନ୍ନାଥ ମୁଁ ସକାଳଠୁ ଖୋଲିଦେଲା ମାନେ ମୋତେ ଲାଗେ ଯେ ମୋର ମାନେ ଘର ଭିତରେ ବହୁତ ଭର୍ତ୍ତି ଅଛି। ଆଉ ମୋତେ ବହୁତ ଇଏ ଯେ ପ୍ରଭୁ ମୋ ପାଖରେ ଅଛନ୍ତି, କେହି ତ ମୋ ପାଖରେ ଅଛନ୍ତି, ମୋତେ କିଛି ଲାଗେନି। ଯେତେ ଦେହ ମୋତେ ନାଗେ, କିଛି କଷ୍ଟ ଆଉ ଲାଗେନି ମୋତେ। ମୁଁ ଲାଗେ ଯେ ମୁଁ ନିଜେ ନିଜେ ବହୁତ ସୁସ୍ଥ ହେଇଯାଉଛି। ମୋତେ ବହୁତ ଭଲ ଲାଗୁଛି। ମୋତେ ଲାଗେ ଯେ ମୋତେ ବହୁତ ମୋତେ ଖୁସି ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣ କହୁଛନ୍ତି ଘର ଭିତରେ ଯେଉଁ ଏକାକୀ ରହିବାର ଭୟ ଆଉ ଭୟ ଲାଗୁନି, ମାନସିକ ସ୍ତରରେ ଶାନ୍ତି ପାଉଛନ୍ତି, ପ୍ରଭୁ ନିକଟରେ ଅଛନ୍ତି ଏ ଭାବ ମଧ୍ୟ ଆସୁଛି।
ଆଜ୍ଞା, ବହୁତ ଶାନ୍ତି ପାଉଛି, ମାନସିକ ସ୍ତରରେ ବହୁତ ଶାନ୍ତି ପାଉଛି, ବହୁତ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।